ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କଲେ ଶିଳ୍ପୀ। ଶାନ୍ତିସ୍ତୂପ ଧଉଳିଠାରେ ଧଉଳି ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିଳ୍ପୀମାନେ ପୁରୁଣା ବର୍ଷ 2023କୁ ବିଦାୟ ଦେବା ସହିତ ନୂଆ ବର୍ଷ 2024ର ଆଗମନକୁ ନିଆରା ଭାବେ ପାଳନ କରିଛନ୍ତି। 20 ଫୁଟ କାନଭାସରେ କଳା, ସଂସ୍କୃତି ଓ ବିକାଶର ଚିତ୍ର ନିର୍ମାଣ କରିଛନ୍ତି ଶିଳ୍ପୀ। ଶିବିରକୁ ବରିଷ୍ଠ ଚିତ୍ରଶିଳ୍ପୀ ତଥା ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ, ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଜ୍ଞାନେଶ ମିଶ୍ର ଏବଂ ବିଶିଷ୍ଟ ସାମାଜିକ କର୍ମୀ ସୁଶାନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦନ କୁମାର ସାମଲ, ଅଧ୍ୟାପକ ସୁଭାଷ ଚନ୍ଦ୍ର ମୁଦୁଲି, ମାନସ ରଞ୍ଜନ ନାୟକ ଓ ଲକ୍ଷ୍ମୀଧର ସ୍ୱାଇଁ ଉପସ୍ଥିତ ରହି ଶିଳ୍ପୀଙ୍କୁ ଉତ୍ସାହିତ କରିଥିଲେ। ଚିତ୍ରରେ ଛାତ୍ରଛାତ୍ରୀମାନେ ଓଡ଼ିଶାର ମନ୍ଦିର, ଭାସ୍କର୍ଯ୍ୟ ସହିତ କଳା, ସଂସ୍କୃତି ଓ ଜଗନ୍ନାଥ, ଏଥିସହିତ ଶ୍ରୀମନ୍ଦିର, ଗ୍ରାମୀଣ ଜୀବନର ଚିତ୍ର ସହ ନୂଆବର୍ଷରେ ଆଗାମୀ ଦିନରେ ବିକାଶର ଚିତ୍ରକୁ ନିଖୁଣ ଭାବେ ଅଙ୍କନ କରିଥିଲେ। ଶିବିରରେ ସ୍ମୃତିରଞ୍ଜନ ବେହେରା, ଦେବାଶିଷ ବେହେରା, ବିକାଶ ପଣ୍ଡା, ଶୁଭଙ୍କର ରାୟ, ସନ୍ତୋଷିନୀ ବାରିକ, ବୈଶାଖୀ ନାୟକ, ସ୍ୱସ୍ତିକା ପ୍ରଧାନ, ଭାରତ ଭୂଷଣ ସାମଲ, ପ୍ରକାଶ ପରିଡ଼ା, ବର୍ଷାରାଣୀ ଓଝା, ଗଣେଶ ମୁଣ୍ଡା, ପ୍ରୀତିଲତା ବେହେରା, ସୋନାଲି ବିଶ୍ୱାଳ, ଶଶିକାନ୍ତ ବେହେରା, ହିମାଂଶୁ ମହାରଣା, ସୌମ୍ୟଶ୍ରୀ ଜେନା, ପଲ୍ଲବୀ ସାହୁ, ପ୍ରୀତି ସୌରଭ ଜେନା ଆଦି 18 ଜଣ ଶିଳ୍ପୀ ଭାଗ ନେଇଥିଲେ।